ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍ସ। ତ ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏଠି ନେଇଯାଇଛି ମୁଁ ଚୁଡ଼ା। ବର୍ଷା ଦିନେ ବେଶୀ ଦିନ ଚୁଡ଼ା ରଖିଲେ, ତ 15 ଦିନ ରଖିଲେ ମଧ୍ୟ ସେଇ ଚୁଡ଼ାଟା ଆମର ଟିକେ ଖତରା ଲାଗେ, ମାନେ ପିତିରି ପିତିରି ଲାଗେ, ଟିକେ ଭଲ ଲାଗେନି, ତ ନୋଳି ହେଇଯାଏ। ତ ଏମିତି ଆମେ ଯଦି ଲଙ୍କା ସେଥିରେ ଦେଇ ଦେଇକି ରଖିଦେବା, ଆମ ଚୁଡ଼ାଟା ସେଟ୍ ହେଇକି ରହିବ। ଆଉ ଟିକେ ଖରା ମଧ୍ୟ ଦେଇ ଦେଉଥିବେ ଯଦି ଆପଣ ବେଶୀ ଚୁଡ଼ା ରଖୁଛନ୍ତି। ତ ଯିବା ଏବେ ନେକ୍ସଟ ଟିପ୍ସକୁ। ମୁଁ ଏଠି ନେଇଗଲି ଗୋଟେ ଛୋଟ ତାଟିଆ, ଆଉ ସେ ତାଟିଆରେ ମୁଁ ଅଧ କପ୍ ଖଣ୍ଡେ ପାଣି ଦେଲି। ଆଉ ସେ ପାଣିରେ ମୁଁ ଦେଇଦେଉଛି ଏଇଠି 2 ଚାମଚ ଲୁଣ। ଲୁଣ ଆମେ କାହିଁକି ଦେଉଛେ? ଲୁଣକୁ ଭଲ ଭାବରେ ଦେଇକି ପାଣିରେ ଗୋଳେଇ ଦେବା। ବେଶୀ ପାଣି ଜମା ବି ନେବେନି, ଅଧ କପ୍ ଖଣ୍ଡେ ପାଣି ନେବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି, ଜମା ବି ସ୍କିପ୍ କରନ୍ତୁନି। ଏଇଠି ମୁଁ ଭଲ ଭାବରେ ଲୁଣ ପାଣିକୁ ଗୋଳେଇ ଦେଲି। ଏବେ ଯିବା ଆମେ ଫ୍ରିଜ୍ ପାଖକୁ। ଦେଖନ୍ତୁ, ଫ୍ରିଜ୍ରେ ମୁଁ ତରକାରୀ ପତ୍ର ଯାହା ବି ରଖିଛି ସବୁ ଘୋଡ଼େଇକି ରଖିଛି। ଆଉ ଫ୍ରିଜ୍ରେ ଆପଣ ଯେତେବେଳେ ଯେଉଁ ଜିନିଷ ରଖିବେ, ଜମା ବି ଖାଲି ରଖିବେନି। ଏଠି ମୁଁ ଦେଖନ୍ତୁ ଫ୍ରିଜରରେ ଆମର ବେଳେବେଳେ ବରଫ ଜମିଯାଏ। କାହିଁକି ଜମିଯାଏ, ତାର ବି କାରଣ ଅଛି। ଯଦି ସବୁବେଳେ ଏମିତି ବରଫ ଜମେ, ତାହେଲେ ଆମର ଫ୍ରିଜ୍ ଶୀଘ୍ର ଖରାପ ହେଇଯାଏ, ତା ସହିତ ବିଲ୍ ମଧ୍ୟ ବେଶୀ ଉଠେ। ସେଥିପାଇଁ ମୁଁ ଯେଉଁ ଲୁଣ ପାଣି କରିଥିଲି, ସେ ଫ୍ରିଜର ଭିତରେ ଲୁଣ ପାଣିକି ମୁଁ ଦେଇଦେଉଛି। ଏମିତି ଭାବରେ ଫ୍ରିଜର ସାରା ଆମେ ଲୁଣ ପାଣିକୁ ଢାଳିଦେବା। ଏମିତି ଯଦି ଫ୍ରିଜର ଭିତରେ ଆମେ ଲୁଣ ପାଣି ଢାଳିବା, ଆମକୁ ବହୁତ ଫାଇଦା ମିଳିବ। ଫ୍ରିଜର ଭିତରେ ଆମେ ଯେଉଁ ଟ୍ରେ ରଖୁଛେ, ବରଫ ଟ୍ରେ, ସେ ଜମା ବି ଚିପିକିକି ରହିବନି। ମାସକୁ ଥରେ ଲେଖା ଯଦି ଆମେ ଏମିତି ଲୁଣ ପାଣି ଫ୍ରିଜର ଦେହରେ ଦେବା, ଫ୍ରିଜ୍ର ପଛପଟେ ଯେଉଁ ଟ୍ରେ ଅଛି, ସେ ଆସ୍ତେ ଆସ୍ତେ କରି ସେ ଟ୍ରେକୁ ସେ ଲୁଣ ପାଣି ଯିବ। ତା ଫଳରେ କ'ଣ ହେବ? ଆଉ ସେଠି ଯେଉଁ ପାଣି ଜମିକି ପୋକ ଜୋକ ହୁଅନ୍ତି, ମଶା ହୁଅନ୍ତି, ତା ମଧ୍ୟ ହେବନି। ଏତେ ବଢ଼ିଆ ଫାଇଦା। ଏମିତି କରିବା ଦ୍ୱାରା କୁଲିଂ ସିଷ୍ଟମ୍ ଠିକ୍ ରହିବ, ବରଫ ଜମିବନି, ତାପରେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବେଶୀ ଉଠିବନି, କମ୍ ରହିବ। ଆଉ ଫ୍ରିଜ୍ ଭିତର ସବୁବେଳେ ସଫାସୁତୁରା ରଖିବେ, ଆଉ ଫ୍ରିଜର ମଧ୍ୟ ଏଇ ଲୁଣ ପାଣିରେ ସଫାସୁତୁରା ରହିବ। ଆଉ ନିହାତି କମ୍ରେ 8 ଦିନେ ଥରେ ଲେଖା ଆମେ ଗୋଟେ କପଡ଼ା ଆଣିକି ଫ୍ରିଜ୍ ଭିତରକୁ ସଫା କରିବା, ଆଉ ଫ୍ରିଜର ଭିତରକୁ ମଧ୍ୟ ଆମେ ସଫା କରିବା। ତା ଛଡ଼ା ଆମର ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ବର୍ଷା ଦିନେ ତ ଆମର ନର୍ମାଲ ରୁହେ, କିନ୍ତୁ ଶୀତ ମାସରେ ଟିକେ କମ୍ ରହିବା ଦରକାର, ଖରା ମାସରେ ଟିକେ ବେଶୀ ରହିବା ଦରକାର। ସେଥିପାଇଁ ଆମେ ଏ ସୁଇଚ୍କୁ, ତାର ଯେଉଁ ଭିତରେ ସୁଇଚ୍ ଅଛି, ତାକୁ ଆମେ ଲୋ କରିବା, କେତେବେଳେ ହାଇ କରିବା। ଏମିତି ଭାବରେ ଯଦି ଆମେ ଆଡ଼ଜଷ୍ଟ କରିକି ଫ୍ରିଜ୍କୁ ଚଲେଇବା, ତାହେଲେ ଆମର ବହୁତ ପଇସା ବଞ୍ଚିବ। ଆଶା କରୁଛି ଏଇ ଉପାୟକୁ ଆପଣ ନିଶ୍ଚୟ ଫଲୋ କରିବେ। ତ ଏବେ ଯିବା ନେକ୍ସଟ ଟିପ୍ସକୁ। ସମସ୍ତଙ୍କ ଘରେ ଏମିତି ଚାର୍ଜର ଥାଏ, ଆଉ ଚାର୍ଜର ସବୁ ବହୁତ ଚାର୍ଜର ଖରାପ ହେଇକି ପଡ଼ିଥାଏ। ତ ଏ ଚାର୍ଜର ଖରାପ ହେଇଗଲେ ଆମେ ୟାକୁ ଫୋପାଡ଼ି ଦିଅନ୍ତି, ଡଷ୍ଟବିନ୍ରେ ପକାଇ ଦିଅନ୍ତି। ତ ଆଜି ଆମେ ଡଷ୍ଟବିନ୍ରେ ନ ପକାଇ ବହୁତ ବଢ଼ିଆ କାମରେ ଲଗେଇବା। ତା ପାଇଁ ଏଇଠି ନେଇଯାଉଛି ଗୋଟେ କଲମ କ୍ୟାପ୍। ଡଟ୍ ପେନ୍ ତ ଆପଣଙ୍କ ଘରେ ନିଶ୍ଚୟ ଥିବ। ଡଟ୍ ପେନ୍ ସବୁ ଲେଖିକିରି ପିଲାମାନେ ଏମିତି କେତେ ଫୋପାଡ଼ି ଦିଅନ୍ତି, ତାର କ୍ୟାପ୍ ମଧ୍ୟ ପଡ଼ିଥିବ। ସେ କ୍ୟାପ୍ ଆପଣ ନେଇ ଆସିବେ, ଏମିତି ଭାବରେ ତାର ଠିପିକୁ ଖୋଲିଦେବେ। ଯେଉଁମାନେ ପିଜିରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତାଙ୍କ ପାଇଁ ବି ଏଇ ଟିପ୍ ବହୁତ ବଢ଼ିଆ ରହିବ। ତ ସେ ଠିପିକୁ ମୁଁ ବାହାର କରିଦେଲି। ଇଏ ଗୋଟେ ପାଇପ୍ ଭଳିଆ ହେଇଗଲା। ତାକୁ ମୁଁ ମଝିରୁ ଦୁଇ ଖଣ୍ଡ ଲେଖା କରିଦେଉଛି। ଏମିତି ଦୁଇ ତିନିଟା କ୍ୟାପ୍ ନେଇ ଆସିଲେ ଆପଣଙ୍କ କାମ ହେଇଯିବ। ଆପଣ ଯେତେ ବଡ଼ କରିବାକୁ ଚାହୁଁଥିବେ, ସେତେଟା କ୍ୟାପ୍ ଆପଣଙ୍କୁ ଦରକାର ଅଛି। ତ ଏଠି ମୁଁ ଦେଖନ୍ତୁ ଚାର୍ଜରକୁ ନେଇଗଲି। ମୋର ଗୋଟେ ଲମ୍ବା ଚାର୍ଜର ଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋର ତ ଲମ୍ବା ଚାର୍ଜର ନଥିଲା। ଏମିତି ଦୁଇଟା ଚାର୍ଜର ମୋର ଖରାପ ହେଇଯାଇଥିଲା। ତାକୁ ମୁଁ ଯୋଡ଼ି ଦେଉଛି, ମଝିରୁ ଯୋଡ଼ିଦେବି କେମିତି ଦେଖନ୍ତୁ। ଏଇଭଳି ପାଇପ୍ ତାକୁ ଯେଉଁଟା କାଟିଥିଲି ଡଟ୍ ପେନ୍ର ଖୋଳ, ତା ଦେହରେ ମୁଁ ଦୁଇଟା ଯାକ ଚାର୍ଜରକୁ ଭର୍ତ୍ତି କରିଦେଉଛି। ଭର୍ତ୍ତି କରିଦେଲି, ପାଇପ୍ଟା ତା ଭିତରେ ରହିଗଲା ଯେଉଁ, ତ ତାକୁ ମୁଁ ଭଲ ଭାବରେ ଭିଡ଼ିକି ତଳକୁ ନେଇ ଆସିବି। ଆଉ ତଳକୁ ଆଣିସାରିକି ଦେଖେଇବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ନେଇ ଆସିଲି, ସମ୍ପୂର୍ଣ୍ଣ ତଳକୁ ନେଇ ଆସିଲି। ଯେଉଁଠି ଚାର୍ଜରଟା ଅଛି ଯୋଡ଼ିବା ଜାଗା, ସେଇଠିକିନା ପାଇପ୍କୁ ରଖିଦେଲି। ଆଉ ପାଇପ୍ ରଖିଦେଲେ ସେଇଟା ପୁରା ଯୋଡ଼ି ହେଇଗଲା, ଆଉ ମୋର ଲମ୍ବା ଚାର୍ଜର ହେଇକି ବାହାରିଗଲା, ମୋର କାମ ହେଇଗଲା। ଦେଖନ୍ତୁ, ଏଇଠି ଏଇଭଳି ଭାବରେ ଆକୁ ପାଇପ୍ ରଖିଦେଲି, ଇଏ ଯୋଡ଼ି ହେଇଗଲା। ଆପଣଙ୍କ ପାଖରେ ଯଦି ଚାର୍ଜର ନଥିବ, ଏମିତି ବି ହାର୍ଡ଼ର ଯେଉଁ ତାର ଥିବ, ସେ ତାରକୁ ମଧ୍ୟ ଆପଣ ନେଇ ଆସିବେ। ଯଦି ଆପଣଙ୍କ ପାଖରେ ଥିବ ହାର୍ଡ଼ ତାର, ତ ସେମିତି ତାକୁ ନେଇ ଆସିଲେ ତ ଆପଣଙ୍କର କାମ ହେଇଯିବ, ଚାର୍ଜର ନହେଲା ନାହିଁ। ପାଖରେ ଚାର୍ଜର ଥିଲା ତ ମୁଁ ସେ ଚାର୍ଜରରେ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ପୁଣି ଆଉ ଗୋଟେ ପାଇପ୍ ସେମିତି ପୂରେଇ ଦେଲି। ଏମିତି ଭାବରେ ଯେତେଟା ଆପଣ ପାଇପ୍ ପୂରେଇବାକୁ ଚାହୁଁଥିବେ ସେତେଟା। ଦେଖନ୍ତୁ, ମୁଁ ଏଠି 1, 2, 3, 4, 5ଟା ଖଣ୍ଡେ ପୂରେଇ ଦେଲି ପାଇପ୍।
ତାପରେ ୟାକୁ ନେଇକି ଗୋଟେ ଜାଗାରେ ମୁଁ ଟାଙ୍ଗିଦେଲି। ଯେକୌଣସି କଣ୍ଟା ହେଉ, ଯେଉଁଠି ହେଉ, ଆପଣ ଟାଙ୍ଗିଦେବେ। ତାପରେ ଆପଣ ଯେଉଁ କପଡ଼ା ନେଇକି ତା ଦେହରେ ରଖିବେ, ଆପଣଙ୍କର କପଡ଼ା ଭଲ ଭାବରେ ରହିପାରିବ ଆଉ ଅଳ୍ପ ଜାଗାରେ ଏସବୁ ରହିପାରିବ। ଆଉ ପାଇପ୍ ଯେଉଁ ଲାଗିଛି, ଆପଣଙ୍କ ଛାଡ଼ି ଛାଡ଼ିକି ଯେଉଁ ପାଇପ୍ ଲଗେଇଛନ୍ତି, ସେ ପାଇପ୍ଟା ଆପଣ ଭିଡ଼ି ଦେବେ, ସେ ଟାଇଟ୍ ହେଇକି ରହିଯିବ। ଗୋଟିଏ ଘେରାରେ ଆପଣ ତିନି ଚାରିଟା କପଡ଼ା ମଧ୍ୟ ରଖିପାରିବେ ଆଉ ପାଇପ୍କୁ ଭିଡ଼ି ଦେବେ, ସେ ଟାଇଟ୍ ହେଇକି ରହିଯିବ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ନିଶ୍ଚୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଆଗକୁ ମୁଁ ଆଉ ଯେକୌଣସି ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଘରେ ଫୋପଡ଼ା ହେଉଥିବା ଜିନିଷରେ କେତେ ବଢ଼ିଆ ଜିନିଷଟି ତିଆରି ହେଇଗଲା, ଦେଖିଲେ ତ। ଯଦି ଆପଣ କେଉଁଠି ବାହାରକୁ ଯାଉଛନ୍ତି, ଏଇ ଚାର୍ଜରଟାକୁ ନେଇଯିବେ, ଆପଣଙ୍କ କପଡ଼ା ସେଇଠି ରହିଯିବ, ଆପଣଙ୍କୁ ଆଉ କେଉଁଠି ଆଲେଣା ଦରକାର ପଡ଼ିବନି। ହଷ୍ଟେଲରେ କିମ୍ବା ପିଜିରେ ରହୁଥିବା ପିଲାଙ୍କ ପାଇଁ ତ ଇଏ ବହୁତ ବଢ଼ିଆ ଉପାୟଟିଏ। ଆଶା କରୁଛି ଏଇ ଟିପ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ଆମ ସମସ୍ତଙ୍କର ତ ସଫିସିଏଣ୍ଟ ଘର ନଥାଏ କିମ୍ବା ସଫିସିଏଣ୍ଟ ଆଲମାରି ନଥାଏ ଏମିତି କପଡ଼ା ରଖିବାକୁ, ତ ତାଙ୍କ ପାଇଁ ମଧ୍ୟ ଏଇ କପଡ଼ା ରଖିବା ଜାଗାଟା ଏଇଟା କରିଛି ଯେଉଁ, ଏଇଟା ବହୁତ ବଢ଼ିଆ ରହିବ। ଜଣଙ୍କର ଗୋଟିଏ କିମ୍ବା ଦୁଇଟା ରୁମ୍ ଥାଏ, ତ କପଡ଼ା ବି ତାଙ୍କୁ ରଖିବାକୁ ବହୁତ ଅସୁବିଧା ହୁଏ, ଆଲେଣା ରଖିବାକୁ ମଧ୍ୟ ଜାଗା ହୁଏନି, ଅସୁବିଧା ହୁଏ। ତ ଏମିତି ଆପଣ ତାକୁ ବି ସେଇଠି ରଖିପାରିବେ। ସେମାନଙ୍କ ପାଇଁ ବି ଏଇ ଟିପ୍ଟା ବହୁତ ବଢ଼ିଆ ରହିବ। ଆମ ପିଲାମାନଙ୍କର ତ ବହୁତ ସାରା ଜିନ୍ସ ପ୍ୟାଣ୍ଟ ଥାଏ, ତ ତାକୁ ରଖିବାକୁ ଆମକୁ ବହୁତ ସାରା ଜାଗା ଦରକାର ହୁଏ। ମୁଁ ଆଜି ଏଇଠି କହୁଛି, ଏମିତି ଭାବରେ ଭାଙ୍ଗନ୍ତୁ ଯେ ଆପଣଙ୍କ ଜିନ୍ ପ୍ୟାଣ୍ଟ ବହୁତ କମ୍ ଜାଗାରେ ରହିପାରିବ। ଆପଣ ଖାଲି ଧ୍ୟାନ ଦେଇ ଦେଖନ୍ତୁ ମୁଁ କେମିତି ଭାଙ୍ଗୁଛି। ଯେଉଁ ପାଖଟା ବଟମ୍ ଅଛି, ସେ ପଟଟା ତଳକୁ ରଖିବେ। ସିଟ୍ ପାଖରୁ ଏମିତି ଭାବରେ ଭାଙ୍ଗି ନେବେ, ଦେଖନ୍ତୁ। ତାପରେ ଗୋଡ଼ ଦୁଇଟାକୁ ଭାଙ୍ଗିଦେବେ। ତାପରେ ସେଇ ଗୋଡ଼ ଦୁଇଟାକୁ ନେଇକି ସେଇ ଅଣ୍ଟା ଭିତରେ ରଖିଦେବେ। ତ ଏମିତି ଭାବରେ ଭାଙ୍ଗିଲେ ଯେମିତି ପ୍ୟାକେଟରେ ରହିଲା ଭଳିଆ ରହିଯିବ। ଅତି ଛୋଟ ଭାବରେ ଭାଙ୍ଗି ହେଇଯିବ। ଆପଣଙ୍କ ବ୍ୟାଗରେ ଆକୁ ଭାଙ୍ଗିକି ରଖିପାରିବେ। ବହୁତ ସାରା ପ୍ୟାଣ୍ଟ ଗୋଟେ ବ୍ୟାଗରେ ଆପଣ ରଖିପାରିବେ ଏମିତି ଭାଙ୍ଗିଲେ। ତାପରେ ତାକୁ ନଉଟେଇ ଦେବା। ତାପରେ ଭଲ ଭାବରେ ସାଇଜ୍ କରିଦେଇକି ଏମିତି ଭାବରେ ମଝିରୁ ଭାଙ୍ଗିଦେବା। ଆଉ ଏମିତି ଭାଙ୍ଗିଲେ ଆମର ପ୍ୟାଣ୍ଟ ଅତି ଛୋଟ ହେଇକି ରହିବ ଆଉ କମ୍ ଜାଗା ଦେହରେ ଆମେ ପ୍ୟାଣ୍ଟକୁ ରଖିପାରିବା। ଏବେ ଯିବା ପୁଣି ଶାଢ଼ୀକୁ ନେଇକି। ଶାଢ଼ୀକୁ ସେମିତି କେମିତି ଭାଙ୍ଗିବା ଯେ ଅତି ଛୋଟ ହେଇକି ରହିବ, ଅଳ୍ପ ଜାଗାରେ ଆମେ ଶାଢ଼ୀ, ବହୁତ ଶାଢ଼ୀ ଭାଙ୍ଗିକି ରଖିପାରିବା। ତ ଏମିତି ଭାବରେ ଶାଢ଼ୀକୁ ଦେଖନ୍ତୁ ଭାଙ୍ଗିବା। ଚାରିକଣିଆ କରିକି ଭାଙ୍ଗିବାନି, ଏମିତି ସରୁ କରିକି ଲମ୍ବା କରିକି ଭାଙ୍ଗିଦେବା। ତାପରେ ମଝିରୁ ଆକୁ ଭାଙ୍ଗିଦେବା। ଆମ ସ୍ତ୍ରୀ ଲୋକମାନଙ୍କର ବହୁତ ପ୍ରକାର ଶାଢ଼ୀ ଥାଏ, ତ ସେଇ ଶାଢ଼ୀ ହିଁ ଆଲମାରି ପୁରା କଭର୍ କରିଦେଇଥାଏ। ତ ଏମିତି ଉପାୟ ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଯଦି କୁଆଡ଼େ ଯିବାରେ ଥିବ, ଏମିତି ଭାବରେ ଶାଢ଼ୀ ଭାଙ୍ଗିକି ଆପଣ ବହୁତ ସାରା ଶାଢ଼ୀ ବ୍ୟାଗରେ ପୂରେଇକି ନେଇପାରିବେ। ଓଇ ଶାଢ଼ୀ ମଝିରେ ବ୍ଲାଉଜ୍ ମଧ୍ୟ ରଖିକି ଆପଣ ଭାଙ୍ଗିପାରିବେ। ଏମିତି ଭାବରେ ଭାଙ୍ଗିକି ଯଦି ଆମେ ଆଲମାରିରେ ରଖିବା, ଆମ ଆଲମାରି ଆଉ ଅସଜଡ଼ା ହେବନି କି ଆମକୁ ଆଉ ଶାଢ଼ୀ ଖୋଜିବାକୁ ପଡ଼ିବନି। ପ୍ଲିଜ୍ ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, କେଉଁ ଜାଗାରୁ ଆପଣ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇଠି ଦେଖନ୍ତୁ କେତେ ଛୋଟ ହେଇଗଲା, କେତେ ବଡ଼ ଶାଢ଼ୀ କେତେ ଛୋଟ ହେଇକି ରହିଲା ଆଉ ପୁରା ଟାଇଟ୍ ହେଇକି ରହିଲା। ଆଗକୁ ପୁଣି ଆସିବି ଏମିତି ନୂଆ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।